+3 6 ସେମିଷ୍ଟାର ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ଡେଟ୍ ସିଟ୍ ଆସିଯାଇଛି। ତ ଉତ୍କଳ ୟୁନିଭର୍ସିଟି ତରଫରୁ ନୋଟିସ୍ଟା ଆସିଛି, ଯେଉଁ କଲେଜ ଗୁଡ଼ିକ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତାହେଲେ ସେଇ କଲେଜ ଗୁଡ଼ିକରେ କେବେ ଏକ୍ଜାମ୍ ଅଛି, ସିକ୍ସ ସେମିଷ୍ଟାର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯାଉଛି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଏବଂ ତୁମର ମଡ଼େଲ୍ ସିଲାବସ୍, ଯେଉଁ ନ୍ୟୁ ମଡ଼େଲ୍ ସିଲାବସ୍ ରହିଲା, ତାହେଲେ ସେ ସିଲାବସ୍ ୱାଇଜ୍ କେଉଁ ସବଜେକ୍ଟଟି କେଉଁ ଦିନ ଅଛି, ତା'ର ସମ୍ପୂର୍ଣ୍ଣ ଡେଟ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବା। ତ ତୁମମାନେ ଏଠି ଦେଖିନିଅ। ତାହେଲେ ଯେଉଁମାନଙ୍କର ଅଛି 60 ମାର୍କ ଥିଓରି, ତାହେଲେ ସେମାନଙ୍କର ଏକ୍ଜାମ୍ ଆରମ୍ଭ ହେଉଛି 8ଟା ଏଏମ୍ରୁ 11ଟା ଏଏମ୍, 3 ଘଣ୍ଟା। କାହିଁକିନା ଯେହେତୁ ଖରା ରହୁଛି, ବୁଝିହେଲା? ତାହେଲେ ଗ୍ରୀଷ୍ମର ଯେଉଁ ପ୍ରଚଣ୍ଡ ଖରା ହେତୁ ତୁମମାନଙ୍କର ଏଇଟା ମର୍ଣ୍ଣିଂ ଆୱାରରେ କରାଯାଇଛି, ବୁଝିହେଲା? ତାହେଲେ 8ଟାରୁ 11ଟା ରହୁଛି ତୁମମାନଙ୍କର ଏକ୍ଜାମ୍, ଯେଉଁମାନଙ୍କର 60 ମାର୍କ ଥିଓରି ଅଛି ପ୍ରାକ୍ଟିକାଲ୍ ସବଜେକ୍ଟ ୱିଥ୍। ତାପରେ ଯେଉଁମାନଙ୍କର 80 ମାର୍କ ରହିଲା ଥିଓରି ନନ୍ ପ୍ରାକ୍ଟିକାଲ୍, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ନାହିଁ, ତାହେଲେ ସେମାନଙ୍କର ମଧ୍ୟ କେତେଟା? 8ଟାରୁ 11ଟା ରହୁଛି, 3 ଘଣ୍ଟା, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା 25 ମାର୍କ ଯେଉଁମାନଙ୍କର ତାପରେ ପ୍ରାକ୍ଟିକାଲ୍ ପେପର୍ ଅଛି, ତାହେଲେ ସେମାନଙ୍କର ଆଜ୍ ପର୍ ପ୍ରାକ୍ଟିକାଲ୍ ପ୍ରୋଗ୍ରାମ୍। ତାହେଲେ ପ୍ରାକ୍ଟିକାଲ୍ ପ୍ରୋଗ୍ରାମରେ ତୁମମାନଙ୍କର ସେଇଟା ଡେଟ୍ ମେନସନ୍ ଥିବ ବା ଟାଇମ୍ ମେନସନ୍ ଥିବ। ତାପରେ ନେକ୍ସଟ ଆସିଲା 100 ମାର୍କ ପ୍ରୋଜେକ୍ଟ ପେପର୍। ଯେଉଁମାନଙ୍କର ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ପେପର୍, ତାହେଲେ ସେଇ ପ୍ରୋଜେକ୍ଟ ପେପର୍ ଯେଉଁମାନଙ୍କର ଅଛି, ତାହେଲେ ସେମାନଙ୍କର ପ୍ରୋଜେକ୍ଟ କିପରି ଦେବେ, ତ ତୁମମାନଙ୍କର କଲେଜରେ ଡେଟ୍ ଦେଇଦେବେ, ତାହେଲେ ସେଇ ଅନୁସାରେ ତୁମେମାନେ ସେଇଟା ସବମିଟ୍ କରିଦେବ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା, ଦେଖିନିଅ, ହେଲା 25 ମାର୍କ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍, ଠିକ୍ ଅଛି। ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ କେବେ ଅଛି? ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ତୁମମାନଙ୍କର 8ଟାରୁ 9ଟା, ଗୋଟେ ଘଣ୍ଟା, ଠିକ୍ ଅଛି। 8ଟାରୁ 9ଟା, ଗୋଟେ ଘଣ୍ଟା ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ତାହେଲେ ତୁମେମାନେ ଏଠି ଯେଉଁ ଦେଖୁଛ କି 19ରୁ 2022 ଯାଏଙ୍କା ଦିଆଯାଇଛି, ତାହେଲେ ଏଇଟା ହେଲା କ'ଣ, ତୁମେ ଯେଉଁମାନେ ବ୍ୟାକ୍ ପିଲା ଅଛନ୍ତି, ଠିକ୍ ଅଛି, ବ୍ୟାକ୍ ପିଲା ଅଛନ୍ତି, ସେମାନେ ମଧ୍ୟ ଏକ୍ଜାମ୍ ଦେବେ। ତ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ଏ ଟାଇମ୍ ଟେବୁଲ୍ଟି, ଠିକ୍ ଅଛି। ଦେଖ, ଏଠି ଦେଖିନିଅ, Introduction for six semester practical project paper examination 2025। ତାହେଲେ 2025ର ଆମର ଯେଉଁ ରେଗୁଲାର ରହିଲେ ଆଉ ବ୍ୟାକ୍ ରହିଲେ, ତାହେଲେ ସମସ୍ତଙ୍କ ପାଇଁ ଏ ନୋଟିଫିକେସନ୍ଟି। ରେଗୁଲାର ଏବଂ ବ୍ୟାକ୍ ପିଲାମାନେ ଯେଉଁମାନଙ୍କର ପ୍ରୋଜେକ୍ଟ ପେପର୍ ଅଛି, ତାହେଲେ ପ୍ରୋଜେକ୍ଟ ପେପର୍ ଏବଂ ପ୍ରାକ୍ଟିକାଲ ପେପର୍, ତାହେଲେ ଏ ବିଷୟରେ ତୁମେମାନେ ତୁମମାନଙ୍କର ଡିପାର୍ଟମେଣ୍ଟର ଯେଉଁ ଲେକ୍ଚର୍ସ ମାନେ ଅଛନ୍ତି, ବୁଝିଲା, ତାହେଲେ ସେମାନଙ୍କ ଠାରୁ ତୁମେମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ ପାଇଯିବ ବା ସମ୍ପୂର୍ଣ୍ଣ ଆ ବିଷୟରେ ଜାଣିପାରିବ ଏବଂ କେବେ ତୁମେ ପ୍ରୋଜେକ୍ଟ ପେପର୍ ଦେବ ଏବଂ କେବେ ପ୍ରାକ୍ଟିକାଲ ପେପର୍ ଦେବ, ଠିକ୍ ଅଛି। ତାପରେ ନେକ୍ସଟ ଆସ ଦେଖିବା ଆମର ଏକ୍ଜାମ୍ କେବେ ଅଛି। ଦେଖ, ତାହେଲେ ସିକ୍ସ ସେମିଷ୍ଟାର ଦେଖ, ପ୍ରାକ୍ଟିକାଲ ପ୍ରୋଜେକ୍ଟ ଏକ୍ଜାମିନେସନ୍ ପ୍ରୋଗ୍ରାମ୍। ତାହେଲେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଏକ୍ଜାମିନେସନ୍ କେବେ ଆରମ୍ଭ ହୋଇଯାଉଛି? ଦେଖ, 2ରୁ 2/4/2025 ଟୁ 8/4/2025। ତାହେଲେ ଆର୍ଟ୍ସ ସାଇନ୍ସର ଅନର୍ସ ଯେଉଁଗୁଡ଼ାକ, ତାପରେ ଆର୍ଟ୍ସର ପାସ୍ ସବଜେକ୍ଟ ଯେଉଁଗୁଡ଼ିକ ରହିଲା, ତାପରେ ଆର୍ଟ୍ସ ଏବଂ ସାଇନ୍ସର ଯେଉଁ ସବଜେକ୍ଟ ଗୁଡ଼ିକ ଅଛି, ତାହେଲେ ଏ ସବୁ ରହିଲା ତୁମମାନଙ୍କର ଏବଂ ସାଇନ୍ସ ପାସ୍ ସବଜେକ୍ଟ। ତାହେଲେ ଏ ଯେଉଁ ଡିଏସ୍ସି ପେପର୍ ଏବଂ ଜେନେରିକ୍ ଇଲେକ୍ଟିଭ୍ ପେପର୍ ଯେଉଁ ରହିଲା ତୁମମାନଙ୍କର ରହିଛି, arts pass subject, generic elective paper, ତାହେଲେ ଏତିକି ତୁମମାନଙ୍କର କେବେ ଅଛି? 2/4/2025ରୁ 8/4/2025 ଭିତରେ ତୁମମାନେ କ'ଣ କରିବ? ଏଗୁଡ଼ାକ ସବୁ ସବମିଟ୍ କରିବ। ତାପରେ ନେକ୍ସଟ ଦେଖ, ତୁମମାନଙ୍କର 2/4/2025ରୁ 8/4/2025 ହେଲେ ଆର୍ଟ୍ସ, ସାଇନ୍ସ, ଅନର୍ସ ଏବଂ କମର୍ସ, ତାହେଲେ ଏଗୁଡ଼ାକ DSC 4 project paper ଦେବା ପାଇଁ କୁହାଯାଇଛି, ଠିକ୍ ଅଛି। DSC IV project paper. ତାହେଲେ ଏଗୁଡ଼ାକ ରହିଲା କ'ଣ ତୁମମାନଙ୍କର ପ୍ରାକ୍ଟିକାଲ ପେପର୍ ଏବଂ ପ୍ରୋଜେକ୍ଟ ପେପର୍। 2 ତାରିଖରୁ 8 ତାରିଖ ଭିତରେ ତୁମେମାନେ କଲେଜରେ ନେଇ ଡିପୋଜିଟ୍ କରିବ, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ରେଗୁଲାର ଏବଂ ବ୍ୟାକ୍ ପିଲାମାନେ ଯେଉଁମାନେ ରହିଲ, ତ ତୁମମାନଙ୍କର ଥିଓରି ଏକ୍ଜାମ୍। ତାହେଲେ ଥିଓରି ଏକ୍ଜାମିନେସନ୍ କେବେଠୁ ଆରମ୍ଭ ହେଉଛି? ଥିଓରି ଆରମ୍ଭ ହେଉଛି ତୁମମାନଙ୍କର 17/4/2025ରୁ। ତାହେଲେ ତୁମମାନଙ୍କର କୋର୍ 13 ରହୁଛି 17 ତାରିଖ। 17 ତାରିଖରେ ଆର୍ଟ୍ସ ଏବଂ ସାଇନ୍ସ ଯେଉଁମାନେ ରହିଲ କୋର୍ 13, କମର୍ସ ମଧ୍ୟ କୋର୍ 13। ତାପରେ DSSC 11 pass subject. ତାପରେ ନେକ୍ସଟ ହେଲା ଆର୍ଟ୍ସ ଏବଂ ସାଇନ୍ସ ପାସ୍ ହେଲା SEC IV, okay. ତାହେଲେ ଏତିକି ରହିଲା ତୁମମାନଙ୍କର 17 ତାରିଖ ଏକ୍ଜାମ୍। ତାପରେ ନେକ୍ସଟ ଆସିଲା ତୁମମାନଙ୍କର 19 ତାରିଖ। 19/4/2025ରେ କ'ଣ ଆସିଲା ନା GE 1.2 paper 2 ଆସିଲା। ତାପରେ ରହିଲା ଏଇଟା କ'ଣ ରହିଲା? ଏଇଟା ଆର୍ଟ୍ସ ପାସ୍ର। ତାପରେ ନେକ୍ସଟ ରହିଲା ଆର୍ଟ୍ସ ଅନର୍ସ ରହିଲା କୋର୍ 14। ତାପରେ ସାଇନ୍ସ ଅନର୍ସ ରହିଲା କୋର୍ 14। ତାପରେ ନେକ୍ସଟ ଦେଖ, ସାଇନ୍ସ ପାସ୍ର ରହିଲା DSI ABC paper 2, ବୁଝିହେଲା? ତାହେଲେ ଫିଜିକ୍ସ ଜୁଲୋଜିର ରହିଲା ତାଙ୍କର। ତାପରେ ନେକ୍ସଟ ହେଲା କମର୍ସ ଯେଉଁମାନଙ୍କର ରହିଲା, ତାହେଲେ ସେମାନଙ୍କର କୋର୍ 14ର ଅନର୍ସ ଆଣ୍ଡ ଆଉ କ'ଣ ଅଛି? DSSC 12 pass, ଠିକ୍ ଅଛି। ତାହେଲେ ଏତିକି ରହିଲା ତୁମମାନଙ୍କର କେତେ ତାରିଖର? 19 ତାରିଖର ଏକ୍ଜାମ୍। 19 ତାରିଖର ଏକ୍ଜାମ୍ରେ ଏତିକି ରହିଲା। ତାପରେ ନେକ୍ସଟ ଯାହାର ଯେଉଁ ଷ୍ଟ୍ରିମ୍ ରହିଲା, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ତୁମମାନଙ୍କର କେଉଁ ଦିନ କେଉଁ ଏକ୍ଜାମ୍ ଅଛି ସେଇଟା ତୁମେମାନେ ଜାଣିନିଅ ଏତିକି।
ତାପରେ ନେକ୍ସଟ ଆସିଲା, ନେକ୍ସଟ ଡେଟ୍ ଅଛି 21 ତାରିଖ। ତୁମମାନଙ୍କର ତ ଚାରୋଟି ପେପର ରହୁଛି ଲାଷ୍ଟ ସେମିଷ୍ଟାରରେ। 21 ତାରିଖ ଦେଖ, 21 ତାରିଖରେ ଆସିଲା ତୁମମାନଙ୍କର DSA A paper 2 arts pass। ତାପରେ ଆର୍ଟ୍ସ ଅନର୍ସର ଆସିଲା DSA 3। ତାପରେ ନେକ୍ସଟ ଆସିଲା ସାଇନ୍ସ ଅନର୍ସ, ସାଇନ୍ସ ଅନର୍ସର ଆସିଲା DSA 3। ତାପରେ ସାଇନ୍ସ ପାସ୍ର ଆସିଲା, ଦେଖ, ସାଇନ୍ସ ପାସ୍ର କ'ଣ ଆସିଲା? ସାଇନ୍ସ ପାସ୍ର ଆସିଲା କି DSA ABC paper 2 ବା କେମିଷ୍ଟ୍ରି। ତାପରେ ନେକ୍ସଟ ଆସିଲା କମର୍ସ ପାସ୍ରେ କ'ଣ ଆସିଲା? ତାଙ୍କର ଗ୍ରୁପ୍ ABC ଅଛି, ଠିକ୍ ଅଛି। ତାହେଲେ DSA 3 group ABC, ସେ ଅନୁସାରେ ତୁମମାନଙ୍କର କ'ଣ ଅଛି ସେଗୁଡ଼ାକ ତୁମେ ଦେଖିନିଅ। ଓକେ, ତାପରେ ନେକ୍ସଟ ଆସିଲା ଆର୍ଟ୍ସ ଅନର୍ସ, ଠିକ୍ ଅଛି। Arts honours regular and back ପିଲାମାନେ ଯେଉଁମାନେ ରହିଲା, ତାହେଲେ DSA 4ର ଥିଓରି ପେପର୍, ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଏକ୍ଜାମ୍ ଅଛି ତୁମମାନଙ୍କର 23 ତାରିଖ। 23 ତାରିଖରେ କ'ଣ ଆସିଲା ନା ସାଇନ୍ସ ଅନର୍ସର କ'ଣ ଆସିଛି ଦେଖ, ସାଇନ୍ସ ଅନର୍ସର ଥିଓରି ପେପର୍ DSA 4। ତାପରେ ନେକ୍ସଟ ଆସିଲା ଆର୍ଟ୍ସ ପାସ୍ ହେଲା DSA B paper 2, ଠିକ୍ ଅଛି। ତାପରେ ସାଇନ୍ସ ପାସ୍ କ'ଣ ଅଛି ନା ତୁମମାନଙ୍କର DSA ABC paper 2। ତାପରେ ନେକ୍ସଟ ଦେଖ, ତାପରେ କମର୍ସର କ'ଣ ଆସିଲା? କମର୍ସର ଆସିଲା କି ପାସ୍ ଏବଂ ଅନର୍ସ କ'ଣ ଆସିଲା? DSA 4 theory paper। ତାପରେ ନେକ୍ସଟ ଦେଖ, ତାପରେ ତୁମମାନଙ୍କର 24ରେ ଲାଷ୍ଟ ଏକ୍ଜାମ୍ ରହୁଛି, 24 ରହୁଛି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍, ଠିକ୍ ଅଛି। ତାହେଲେ ତୁମମାନଙ୍କର 24 ତାରିଖରେ କ'ଣ ହେଉଛି? ଏକ୍ଜାମ୍ଟି କମ୍ପ୍ଲିଟ୍ ହେଇଯାଉଛି, ବୁଝିହେଲା? ତାହେଲେ ଯେଉଁମାନେ ବି PG ପାଇଁ ଏଣ୍ଟ୍ରାନ୍ସ ବା CPET entrance ପାଇଁ ତୁମେମାନେ ଆବେଦନ କରିସାରିଛ, ତ ପ୍ରଥମେ ତୁମମାନଙ୍କର ଏକ୍ଜାମ୍କୁ ଫୋକସ୍ ଦେଇଦିଅ। ଏକ୍ଜାମ୍ଟି ସରିଗଲା ପରେ ତୁମେମାନେ ତାହାକୁ ଟାର୍ଗେଟ୍ କରି ପାଠ ପଢ଼ିବ। ତାପରେ ନେକ୍ସଟ ରହିଲା ଯେଉଁମାନେ ୟା ବିଷୟରେ CPET ଏବଂ ସିକ୍ସ ସେମିଷ୍ଟାର ବିଷୟରେ ବା CPET କିପରି କ୍ରାକ୍ କରିବୁ, ଠିକ୍ ଅଛି। ତାହେଲେ ଏ ବିଷୟ ତୁମମାନଙ୍କର CPET ପାଇଁ ମୁଁ ମାଷ୍ଟର ପ୍ଲାନିଂ ଭିଡ଼ିଓ ନେଇ ଆସିବି, ଯାହାଦ୍ୱାରା କି ତୁମେମାନେ ତାକୁ ଦେଖି ଅତି ସହଜରେ କ୍ରାକ୍ କରିପାରିବ। ତ ଯଦି ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇଥାଏ, ନିଶ୍ଚୟ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କର ଏବଂ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଭିଜିଟ୍ କରୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅ। ଏବଂ ଯେଉଁମାନେ ଏହାର PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଯଥାଶୀଘ୍ର ଆଡ଼୍ ହୁଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ଟେଲିଗ୍ରାମ ଚ୍ୟାନେଲର, ଠିକ୍ ଅଛି। ତାହେଲେ ଆଜିର ଇନଫର୍ମେସନ୍ ଭିଡ଼ିଓଟି ଏଇଠି ଏଣ୍ଡ ହେଲା। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ପାର୍ଟରେ।